ପିଲାମାନେ କ'ଣ ତିଆରି କରୁଛନ୍ତି ଦେଖିବା। ଛୋଟ ଛୋଟ ପିଲାମାନେ ନାଥିଆ ଏସବୁ କ'ଣ ତିଆରି କରୁଛନ୍ତି ଦେଖିବା ସବୁ। ଦେଖନ୍ତୁ, ପତର ନେଇକି ଆଉଛି କେଡ଼େ ବଡ଼ ମଣିଷ ଗୋଟେ। ଦେଖନ୍ତୁ, ପତର ଖଟା ଆମ୍ବୁଲ ଖାଇବ ବୋଲି ପତର ନେଇକି ଆଉଛି। ଦେଖନ୍ତୁ, ଏ ନବୀନ ତକିଆ ବି ଏଠି ଅଛି। ଦେଖନ୍ତୁ, ନବୀନ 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 ତକିଆ, ଏ ନବୀନ ଭାଇ। ଦେଖନ୍ତୁ, ତା ମାମୁଁ। ଛୋଟ ପିଲା ସବୁ ଆମ୍ବ କାଟୁଛନ୍ତି, ନବୀନ ତକିଆ ବୁଲୁଛି ଏଠି। ଛୋଟ ପିଲା ଦେଖନ୍ତୁ କ'ଣ କରୁଛନ୍ତି। ଏ କ'ଣ କରୁଛ ଏଠି? ଆମ୍ବ ଫିଷ୍ଟ।
ଦେଖୁନା, ଏଇ ଦେଖ।
ସେଠି କ'ଣ କରୁଛି ସେ ପିଲା?
ପତର ଆଣୁଛି।
ହଁ।
ପତର ଆଣୁଛି।
ଦେଖିବା, ଆମ୍ବ ଫିଷ୍ଟ କ'ଣ? ଆମ୍ବ ଖାଇବ ଯୋଉ ନା?
ସିଜନଟା ତ ସେଇପାଇଁ ଆମେ ଆଙ୍କ ଗଛରୁ ଆମ୍ବ ତୋଳିକି ଆଣିଛୁ ଆଉ।
ହଉ ହଉ। ଦେଖିବା ଇଆଡ଼େ ସ୍ମାଇଲ୍ ତିନି ଜଣ। ଘରକୁ ଗଲା କ'ଣ ପାଇଁ?
ଲଙ୍କା ଗୁଣ୍ଡ ଲୁଣ।
ଲଙ୍କା ଗୁଣ୍ଡ ଲୁଣ ନେଇକି ଆସିବ। ନେଇକି ଆଇଲେ ସେଠି ମଡ଼େଇ ଖାଇବ ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ପିଲା ଲୁଣ ଲଙ୍କା ପାଇଁ ଯାଇଛନ୍ତି, ଆଣିଲେ ଖାଇବେ। ଖରା ବେଳେ ଆସିକି 2ଟା 15 ହେଲାନି। ଦେଖନ୍ତୁ କ'ଣ ହେଉଛି ଏଠି। ମୁଁ ଖାଇବାକୁ ଯିବି, ତମେ ଶୀଘ୍ର ତିଆରି କର, ତିଆରି କର, ମୁଁ ପଳେଇବି। ସମିତ ଫ୍ରେଣ୍ଡସ୍ ଦେଖିବେ କ'ଣ କି ମଜା ଜିନିଷ, ଟାକରା ଜିନିଷ ତିଆରି କରିବ। ଲୁଣ ଲଙ୍କା ପତର ପିଆଜ କ'ଣ ହେଇଛି? ପିଆଜ କ'ଣ ହବ କି?
ପିଆଜ ବି ତା ଦେହରେ ପଡେ।
କ'ଣ ମଦ ଫଦ ପିଇ ଦାରୁ ହବ କି? ପିଆଜ ପଡ଼ିବ ତା ଦେହରେ?
ଆଜ୍ଞା।
ହଉ, ଦେଖିବା। ଦେଖନ୍ତୁ, ଛୋଟ ପିଲା ସବୁ ଆମ୍ବ କାଟିକି, ଆମ୍ବ ତୋଳିକି ନେଇକି ଆଇଛନ୍ତି ଗଛରୁ, ଝଡ଼େଇକି, ଟେକା ମାରିକି ପର ଗଛରୁ ଆଣିକି ଖରା ବେଳେ। କିଏ?
ଏଇ ଆମ୍ବ। ହଁ।
ହଁ, ତିଆରି ହେଲେ ଖାଇବ ନା, ଏଇଖୁଣା କ'ଣ ଖାଇବ? କ'ଣ ସେମିତିଆ ଛୁଆଙ୍କୁ କ'ଣ ମାଗୁଛ ଖାଇବା ପାଇଁ? ଦେଖନ୍ତୁ, ଏ ପିଲା ତିଆରି କରିଛନ୍ତି। ଏ ପିଲା ଦୁଇ ଜଣ ବି ଆମର କ'ଣ ତା ନା ଚନ୍ଦନ, ଆଉ ଜଣଙ୍କ ନା କ'ଣ ତା ନା ଦୀପୁ, ଆସିକି ମାଗୁଛନ୍ତି। ସେ ତିଆରି କରିସାରନ୍ତୁ, ଖାଇବ। ଆଉ ଗୋଟେ ପିଲା ଯାଇଛି ଦେଖନ୍ତୁ କଦଳୀ ପତର ଆଣିବା ପାଇଁ। ଏ ଗାଈ ଦୌଡ଼ି ଡେଇଲୁ ଚଟ ଯୋଉ ଜୁଆର ହଉ, ସେଇଠି ଜୁଆର ହଉ। ଦେଖନ୍ତୁ, ଛୋଟ ପିଲାଟା, ତାର କେତେ ବୁଦ୍ଧି ତାର। ତିଆରି କର। କାଇଁ ଲୁଣ ଲଙ୍କା କାଇଁ?
ହେଇପା ଲୁଣ ଲଙ୍କା।
ଲୁଣ ଲଙ୍କା।
ତୁ ଲାଗେ ନା ଦାଦା।
ମୁଁ ନାଗିମି। ଲୁଣ ଲଙ୍କାକୁ ପୁରା ଗୋଳଉଛ, ଗୋଳେଇକି
ଖାଇବ।
ପାଟିରୁ ନାଳ ବୋଇବ ଆଉ ଇଏ କ'ଣ କରୁ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପିଲାମାନେ ଲୁଣ ଲଙ୍କା ଗୋଳେଇକି
ଦାଦା, ଇଏ ଆମେ ଦେଖ।
ତିଆରି କରି କେତେ ଗଦା କଲେନି ସବୁ। ଏଗୁରା ସବୁ ଖାଇବେ ସବୁ। ଏବେ ଖାଇପାରିବ ନା?
ଆଜ୍ଞା।
ଆମେ ତ ଖାଇପାରିବୁନି, ପାଟି ପୁରା ଖଟା ହେଇଯିବ।
ଆଉ ଯାନ୍ ଟିକେ ଲୁଣ।
ପୋଖରୀ ଫୋଖରୀ ଗଛ ତଳେ ବସିଛନ୍ତି ପୁରା।
ଗଛ ଦେଖନ୍ତୁ, ପୁରା ବଡ଼ ଗୋଟେ ବର ଗଛ। ଏଟା କ'ଣ? ଏଟା କୋଦମ ଗଛ। କୋଦମ ଗଛ ତଳେ ବସିଛନ୍ତି ଆଉ ପୁରା ଛାଇରେ ପୁରା ଗୋଟେ ପକେଇ ଦେଇଛନ୍ତି ଜରି, ପକେଇ ତିଆରି କରୁଛନ୍ତି ଆଉ। କାଇଁ?
ଯୋଉଠି ଯୋଉ ଲୁଣ ପାଖିଆଟା ଆଣି ଥୋଇଥିଲେ।
ଖଟା ଚାଲିଛି। ଲୁଣ ହେଲା ନା କି ସେତିକି ଲୁଣ?
ନା, ପୁଣି ଆଣିଲେ।
ଫେର ଆସିଲା ଲୁଣ। ଆଉ ଲୁଣ ତ କହିଥିଲେ ଅଧ କିଲୋ ଲୁଣ ନେଇ ଯାଇଛନ୍ତି।
ଖାଇପାରିବୁନି ଝାଡ଼ା।
ଆଉ ଦେଖନ୍ତୁ ଫ୍ରେଶ, ଏଇଟା କ'ଣ ସବୁ କରିଛନ୍ତି ଦେଖନ୍ତୁ। କାଟିକି ସବୁ ଲୁଣ ଲଙ୍କା ହେଇକି ଗୋଳା ହେଇଗଲା। ତାପରେ ପିଆଜ କଟା ହେଲା। ଆଉ ଗୋଟେ ଜାଗା କାହିଁ?
ସମସ୍ତଙ୍କର ପତ୍ର ଅଛି ନା?
ଜାଗା ଆଉ ଗୋଟେ ଆଣିଲନି।
ମୋ ପତ୍ର ଏଇଟା।
ଜାନେ ଆଉ ଗୋଟେ ପତ୍ର କିଏ କାଟି
ର।
ତମେ ଟିକେ ଚାଖି।
ଖାଇଲେ ଛୁଆମାନେ ଖାଇବେ। ରେଡି ହେଇଗଲାନି ପୁରା।
ପାଇଲା ଆମର ମୁରବୀ ଲୋକଟା ଆଉ ସିଏ ଆଉ।
ଭାଗ ହବ ଏ ମିକି ଆଉ ଆଣ।
ଏ ସେତିକରେ ଖାଅ ଖାଅ, ଆମେ ପଳେଇବୁ ନା ଆଉ।
ଆଉ ତୋର?
ବହୁତ ସାଇଜ ରଖ।
ଦେଖନ୍ତୁ ଛୁଆମାନେ, ଫ୍ରେଣ୍ଡସ୍, ଦେଖନ୍ତୁ, ଖରାବେଳେ ଆମ୍ବ କାଟିକି ଆଣିକି ଲଙ୍କା ଲୁଣ ଗୋଳେଇକି ଖାଉଛନ୍ତି, ଭାଗ କରୁଛନ୍ତି। ଆଉ ଜଣଙ୍କର ପତ୍ର ନାହିଁ, ସେ ଯାଇଛି ପତ୍ର ଆଣିବା ପାଇଁ। ମିକି ଦେଖନ୍ତୁ, ପତ୍ର ନେଇକି ଆଇଲା, ଏଇଠି ଖାଇବେ।
3, 4, 5, 6, 2, 4, 5।
ଭାଗ ଛିଣ୍ଡୁ ନାହିଁ। ଏ ସେତିକି ଖା, ଖାଅ ଖାଅ ଖାଅ, ଦେଖିବା କ'ଣ ଲାଗୁଛି ଦେଖିବା। କୃଷ୍ଣା ଖାଇଲା, ଦେଖନ୍ତୁ କ'ଣ ଲାଗୁଛି।
ବଢିଆ ଲାଗୁଛି।
ହଁ।
ବଢିଆ ଲାଗୁଛି।
ତୁ ନ ଖାଇଛୁ କିନ୍ତୁ ଭଲ ଲାଗୁଛି। ଆଉ ଖାଇସାରିଲୁଣି?
ରାଗ ପୁରା।
ଚାଲ, କ'ଣ ଲାଗୁଛି?
ରାଗ।
କ'ଣ ଲାଗୁଛି? କ'ଣ ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି, ରାଗ ହେଇନି।
ଇଏ ପଛରେ ବୁଲୁଛନ୍ତି ଖାଇବେ ବୋଲି, ଦେଖନ୍ତୁ, ଖାଇବେ ବୋଲି ପଛ ପଛ ବୁଲୁଛନ୍ତି, କିନ୍ତୁ ତାଙ୍କୁ ତ
ଦେଖ, ଟିକେ ଦେଖେଇଦେଲା ମିକି ଟିକେ ଦେଖ। ଯଦି ଭଲ ଆମ୍ବ ଖାଇବାର ଇଚ୍ଛା ଅଛି, ଏଇ ଗଛକୁ ପଳେଇ ଆସିବେ।
କୋଉଟା କଣ ଆମ୍ବ ଗଛଟା ବା ଦେବଦାରୀ ଗଛ।